ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ 4 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେମାନେ ସାରୁଆ studio site in-charge Aniruddha Panda, ଅନ୍ୟ ଜଣେ କର୍ମଚାରୀ କୃଷ୍ଣଚନ୍ଦ୍ର ବେହେରା ଓ 2 ସିକ୍ୟୁରିଟି ଗାର୍ଡ। ଏହି 4 ଜଣଙ୍କ ନାଁରେ ଏଫଆଇଆର ହୋଇଥିବାରୁ ସମସ୍ତଙ୍କୁ ଗିରଫ କରାଯାଇଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଗତ ରାତିରେ 4 ଜଣଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିଲା। ଏମାନଙ୍କ ମଧ୍ୟରୁ ଅନିରୁଦ୍ଧ ପଣ୍ଡାଙ୍କୁ ଗୋପରୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ସେହିଭଳି କୃଷ୍ଣଚନ୍ଦ୍ର ବେହେରା ଓ 2 ସିକ୍ୟୁରିଟି ଗାର୍ଡକୁ ମଧ୍ୟ ଉଠାଇ ନେଇଛି। ଏବେ ସମସ୍ତ ଅଭିଯୁକ୍ତଙ୍କୁ କଟକ କ୍ରାଇମବ୍ରାଞ୍ଚ ଅଫିସରେ ପଚରାଉଚରା ଚାଲିଛି। 16ରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ଅଛି। ପୂର୍ବରୁ ଏ ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନରେ ଅସନ୍ତୁଷ୍ଟ ଥିଲେ ହାଇକୋର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସ୍ପେଶାଲ ନବେଶଙ୍କ ପାଖକୁ ଫେରିବି, କିନ୍ତୁ ପୁଣି ଖବରଟି କହି ରଖୁଛୁ, ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ 4 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେମାନେ ସାରୁଆ studio site in-charge Aniruddha Panda, ଅନ୍ୟ ଜଣେ କର୍ମଚାରୀ କୃଷ୍ଣଚନ୍ଦ୍ର ବେହେରା ଓ 2 ସିକ୍ୟୁରିଟି ଗାର୍ଡ। ଏହି 4 ଜଣଙ୍କ ନାଁରେ ଏଫଆଇଆର ହୋଇଥିବାରୁ ସମସ୍ତଙ୍କୁ ଗିରଫ କରାଯାଇଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି। ନବେଶ, ଯେଉଁ 4 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ, ସବିଶେଷ ସୂଚନା ଆପଣଙ୍କ ପାଖରେ କଣ ରହୁଛି ଏବଂ ଏ 4 ଜଣ ଅଭିଯୁକ୍ତ କିଏ ଏବଂ ଏ ମାମଲାରେ କଣ ସମ୍ପୃକ୍ତି ରହିଛି?
ଦେଖନ୍ତୁ, ଚାରିଯୁକ୍ତ ଅଭିଯୁକ୍ତ ମଧ୍ୟରେ ଅନିରୁଦ୍ଧ ପଣ୍ଡା ଅଛନ୍ତି ଏବଂ କୃଷ୍ଣଚନ୍ଦ୍ର ବେହେରା ଅଛନ୍ତି। ସେମାନଙ୍କୁ ଅଫିସିଆଲି ଗିରଫ ଦର୍ଶାଯାଇନି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ସମସ୍ତ ଅଭିଯୁକ୍ତଙ୍କୁ ରଖାଯାଇଛି ଏବଂ ପଚରା ଉଚରା ରାତିରେ ଅଳ୍ପ ସମୟ ପାଇଁ କରାଯାଇଥିଲା ଏବଂ ଏବେ ଦ୍ୱିତୀୟ ପର୍ଯ୍ୟାୟର ପଚରା ଉଚରା କରାଯିବ। ଏପର୍ଯ୍ୟନ୍ତ ଅଫିସିଆଲି ଏମାନେ ଚାରିଜଣ ଗିରଫ ହୋଇଛନ୍ତି ସେ ନେଇକି କ୍ରାଇମବ୍ରାଞ୍ଚ ପକ୍ଷରୁ ବର୍ତ୍ତମାନ ବି କୌଣସି ପ୍ରକାର ସ୍ପଷ୍ଟୀକରଣ ଦିଆଯାଇନାହିଁ ବା ସ୍ପଷ୍ଟ କରାଯାଇନାହିଁ। କ୍ରାଇମବ୍ରାଞ୍ଚର ଟପ୍ ଅଫିସରମାନେ ମଧ୍ୟ ଯେହେତୁ ଫୋନ୍ ରିସିଭ୍ କରୁନାହାନ୍ତି, ତେଣୁ ଏ ବାବଦରେ ମଧ୍ୟ ନିଶ୍ଚିତ ଆମେ ହୋଇପାରୁନା। କିନ୍ତୁ ଗିରଫଦାରୀ ତ ନିଶ୍ଚିତ ହେବ ଏବଂ ଯେହେତୁ ଏହି ମାମଲା ଅତି ଚର୍ଚ୍ଚିତ ମାମଲା ଥିଲା ଏବଂ ଏହି ମାମଲାରେ ନିଜେ ଡିଜିପି ଯାଇ ହାଇକୋର୍ଟରେ ବ୍ୟକ୍ତିଗତ ହାଜିରା, ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସେ ବ୍ୟକ୍ତିଗତ ହାଜର ହୋଇଥିଲେ ଏବଂ ଡିଜିପିଙ୍କ ଉପରେ ମଧ୍ୟ କୋର୍ଟ କ୍ଷୁବ୍ଧ ହୋଇଥିଲେ। କୋର୍ଟଙ୍କର ଗୋଟେ ସ୍ପଷ୍ଟ କହିବା କଥା ଥିଲା ଯେ ଯେହେତୁ ନାବାଳିକା ଜଣକ ନିଜେ ପୀଡ଼ିତା ଏବଂ ନିଜେ ଯେହେତୁ ଅଭିଯୁକ୍ତଙ୍କ ନାଁ କହୁଛନ୍ତି, ତେଣୁ କ'ଣ ପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ? ତେଣୁ ଶେଷରେ ଆଇନରେ ଯାହା ବ୍ୟବସ୍ଥା ରହିଛି ମାଇନର ରେପ୍ କ୍ଷେତ୍ରରେ, ତେଣୁ ସେଇ ତାକୁ ଆଧାର କରି ଭିକ୍ଟିମ୍ ଯିଏ ଅଛନ୍ତି ତାଙ୍କର ଜମାନବନ୍ଦୀ, ତାଙ୍କର ବୟାନକୁ ଆଧାର କରି ଏହି ଗିରଫଦାରୀ ହୋଇଛି। ତେବେ ଗିରଫଦାରୀ ସମ୍ପର୍କରେ ଆଉ ଅଳ୍ପ ସମୟ ପରେ ଏଡିଜି କ୍ରାଇମ୍ ସ୍ପଷ୍ଟ କରିବେ ଏକ ସାମ୍ବାଦିକ ସମ୍ମିଳନୀ କରି ଯେ ବାସ୍ତବିକ କ'ଣ କ'ଣ ଏଥିରେ ଡେଭଲପମେଣ୍ଟ ରହିଛି ଏବଂ କେଉଁ କେଉଁ ସ୍ଥାନରୁ ଏମାନଙ୍କୁ ଉଠାଗଲା ବା ଏମାନଙ୍କୁ ଗିରଫ କରାଗଲା। ମୋଟାମୋଟି ଯଦି କହିବା କଥା, ଏ ଘଟଣାକୁ ନେଇକି ତୁମ୍ବିତୋଫାନ ହୋଇଥିଲା ଏବଂ ରାଜ୍ୟ ତମାମ ଆଲୋଚନା ମଧ୍ୟ ହୋଇଥିଲା। ଶେଷରେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କିମ୍ବା ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ମାମଲା ମଧ୍ୟ ରୁଜୁ ହୋଇଥିଲା ଏବଂ ଗୌତମ ସିଦ୍ଦିକି ନାମକ ଜଣେ ଆଇନଜୀବୀ ମାମଲା ରୁଜୁ କରିଥିଲେ। ପରବର୍ତ୍ତୀ ଶୁଣାଣି 16 ତାରିଖ ଦିନ ଅଛି। ତେଣୁ 16 ତାରିଖ ଦିନ ଏ ମାମଲା ଆସିବା ପୂର୍ବରୁ ଆଜି ଏହି କାର୍ଯ୍ୟାନୁଷ୍ଠାନ ହୋଇଯାଇଛି। ତେଣୁ ଆଶା କରାଯାଉଛି ଆଜି ଅପରାହ୍ନ ସୁଦ୍ଧା କ୍ରାଇମବ୍ରାଞ୍ଚ ସାମ୍ବାଦିକ ସମ୍ମିଳନୀ କରିବ ଏବଂ ସାମ୍ବାଦିକ ସମ୍ମିଳନୀ କରି ପୁରା ତଥ୍ୟ ସାମ୍ନାକୁ ଆଣିବ। ବାସ୍ତବିକ ଅଭିଯୋଗ ଯାହା ପୂର୍ବରୁ କ୍ରାଇମବ୍ରାଞ୍ଚ କହୁଥିଲା ଯେ ପ୍ରମାଣ ମିଳୁନାହିଁ, ଅର୍ଥାତ୍ ଯଥେଷ୍ଟ ପ୍ରମାଣ ମିଳୁନାହିଁ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ, ଯେଉଁଥିପାଇଁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତେବେ ଏବେ କ'ଣ ପ୍ରମାଣ ମିଳିଲା ଏବଂ ସେ ପ୍ରମାଣ କେତେ ମଜବୁତ ଅଛି ଏବଂ ସେ ପ୍ରମାଣ କୋର୍ଟରେ କେତେ ଆକ୍ସେପ୍ଟେବଲ୍ ହୋଇପାରିବ ବା କେତେ ସେ ପ୍ରମାଣକୁ କୋର୍ଟ ଗ୍ରହଣ କରିପାରିବେ, ତାପରେ ଏବେ ସମସ୍ତ ନଜର ନିହାତି ରହିଛି। ତେଣୁ ଗିରଫଦାରୀ ହୋଇସାରିଛି। ଆଜି ସେମାନଙ୍କୁ ହୁଏତ କୋର୍ଟ ଚାଲାଣ କରାଯାଇ ନପାରେ, କାରଣ ଗିରଫଦାରୀର 24 ଘଣ୍ଟା ମଧ୍ୟରେ କୋର୍ଟ ଚାଲାଣ କରାଯିବାର ଆଇନଗତ ବ୍ୟବସ୍ଥା ରହିଛି। ଯଦି ଅଟକ ସେମାନେ ଦେଖାଇଛନ୍ତି, ତେବେ ଅଟକର 24 ଘଣ୍ଟା ପରେ ଗିରଫଦାରୀ ଦର୍ଶାଇବା, କହିବା ଯେ ନିଶ୍ଚିତ ଭାବେ ଗିରଫଦାରୀ ଦର୍ଶାଇବାକୁ ହିଁ ପଡ଼ିବ ଏବଂ ଗିରଫଦାରୀ ଦର୍ଶାଇବାର 24 ଘଣ୍ଟା ମଧ୍ୟରେ କୋର୍ଟରେ ହାଜର କରିବାକୁ ପଡ଼ିବ। ତେଣୁ ଅନୁମାନ କରିପାରିବା ଆସନ୍ତାକାଲି ଏହି ସମୟକୁ ଯଦି ଆଜି କ୍ରାଇମବ୍ରାଞ୍ଚ ଏମାନଙ୍କୁ ଗିରଫ ନ ଦର୍ଶାଇଲା, ତେବେ ଆସନ୍ତା କାଲି ଏହି ସମୟକୁ କ୍ରାଇମବ୍ରାଞ୍ଚ ଏମାନଙ୍କୁ ଯଦି ବାସ୍ତବିକ ଗିରଫ କରିବାର ଅଭିପ୍ରାୟ ଥିବ ତେବେ ଗିରଫ ଦର୍ଶାଇବ ଏବଂ ପରଦିନ ସୁଦ୍ଧା ତାଙ୍କୁ କୋର୍ଟ ଚାଲାଣ କରାଯିବ।
ତେବେ ଗିରଫଦାରୀ ସମ୍ପର୍କରେ ମଧ୍ୟ ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସବିଶେଷ ତଥ୍ୟ ରଖାଯିବ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ମିଳିବ। ବହୁତ ବହୁତ ଧନ୍ୟବାଦ ନବେଶ, ବର୍ତ୍ତମାନ ପାଇଁ ସମସ୍ତ ସୂଚନା ପାଇଁ।